ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଖାସ୍ କରି କିଛି ତଥ୍ୟ ଭିତ୍ତିକ ବା କିଛି ବିଷୟ ଭିତ୍ତିକ ଚର୍ଚ୍ଚା କରିବା ପାଇଁ ଯାଉଛେ, ଯେଉଁ ବିଷୟଟି ଆପଣ ବୁଝିଲେ ପରବର୍ତ୍ତୀ ସମୟରେ କୌଣସି କଠିନରୁ କଠିନ ପ୍ରଶ୍ନ ସବୁ ଆସିଲେ ମଧ୍ୟ ତାକୁ ସମାଧାନ କରିପାରିବେ। କିନ୍ତୁ ମୁଁ ପ୍ରଥମରୁ କହିଛି, ଆପଣଙ୍କୁ ବିଷୟଟିକୁ ବୁଝିବା ପାଇଁ ପଡ଼ିବ, ମର୍ମଟିକୁ ବୁଝିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ସୁନ୍ଦର ସୁନ୍ଦର ଉଦାହରଣମାନ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଲାଇକ୍ଟିଏ କରିବେ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ନୂଆ କରି ଯୋଡ଼ି ହେଇଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ବନ୍ଧୁମାନଙ୍କ, ସାଙ୍ଗମାନଙ୍କ ସହିତ ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ, ତେବେ ନିହାତି ସେୟାର କରିବେ। କିଛି ଶିକ୍ଷଣୀୟ ତଥ୍ୟ ଓ ସୁନ୍ଦର ଭାବରେ ଏହି ଭିଡ଼ିଓରେ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ପ୍ରଥମ ଆମେ ଦେଖିବା ଗସାଗୁ ସମ୍ବନ୍ଧୀୟ, ତାପରେ ଆମେ ଲସାଗୁ ସମ୍ବନ୍ଧୀୟ, ତାପରେ କିଛି ନୀତି ନିୟମ କିଛି ଦେଖିବା, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ପ୍ରୋବ୍ଲେମ୍ କରିବେ, କୌଣସି କଠିନରୁ କଠିନ ପ୍ରଶ୍ନ ଆସିବ ବା ସାଧାରଣ ପ୍ରଶ୍ନ ମଧ୍ୟ ଆସିବ, ତାକୁ ସମାଧାନ କେମିତି କରିବେ, ଅତି କମ୍ କମ୍ ସମୟ ମଧ୍ୟରେ କେମିତି ସମାଧାନ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଚର୍ଚ୍ଚା କରିବା ପାଇଁ ଯାଉଛି। ତେବେ ପୁଣି ଥରେ ଅନୁରୋଧ କରିବି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ତେବେ ପ୍ରଥମେ ଆମେ ଦେଖିବା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଦେଖିବା ପ୍ରଥମେ ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ ପ୍ରଥମ ପଏଣ୍ଟ କ'ଣ କହୁଛି? ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା। ତେବେ ପ୍ରଥମେ କ'ଣ ମନେ ରଖ ପିଲାମାନେ, ଦୁଇରୁ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା, ମାନେ ତା ଭଳିଆ ସଂଖ୍ୟା ଆଉ ନାହିଁ ବା ସେଇ ସଂଖ୍ୟା ଆମେ ପାଇବା ନାହିଁ, ଗସାଗୁ ଆମେ ପାଇବା ନାହିଁ। ଦ୍ୱିତୀୟରେ କ'ଣ କହୁଛି? ଗସାଗୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଗସାଗୁ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ତେବେ ଥିଓରି ବୁଝିବା ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, ଯେଉଁଥିପାଇଁ ମୁଁ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରି ରଖିଛି କିଛି ଉଦାହରଣମାନଙ୍କୁ।